ଗଣଶିକ୍ଷାମନ୍ତ୍ରୀଙ୍କର ଅଞ୍ଚଳରେ ତାତିଲେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଉଛୁପୁର ପଞ୍ଚାୟତ ଗଡ଼ଚାନ୍ଦପୁର ସ୍କୁଲରେ ପଡ଼ିଲା ତାଲା। ଶିକ୍ଷକ ଅଭାବରୁ ଅଭିଭାବକ ଓ ଛାତ୍ରଛାତ୍ରୀ ମିଶି ସ୍କୁଲ ଗେଟ୍ରେ ପକାଇଲେ ତାଲା। ସୂଚନା ଅନୁଯାୟୀ ଦୀର୍ଘ ଦିନ ହେବ ସ୍କୁଲରେ ଶିକ୍ଷକ ଅଭାବ ରହିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ବାରମ୍ବାର ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଶିକ୍ଷକ ଅଭାବ ଦୂର ହୋଇପାରିନାହିଁ। ପିଲାଙ୍କ ମୁଣ୍ଡ ଉପରେ ପରୀକ୍ଷା ରହିଥିବା ବେଳେ କୌଣସି ବିଷୟ ଅଧା ମଧ୍ୟ ପଢ଼ା ହୋଇନାହିଁ। ବାଧ୍ୟ ହୋଇ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି।
ଦେବସ୍ମିତା ଜେନା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ।
କାହିଁକି ଆଜି ରାଜରାସ୍ତାରେ ବସି?
ଟିଚର ଅଭାବ ଯୋଗୁଁ ଆମ ପାଠପଢ଼ା ବହୁତ ଅବହେଳା ହେଉଛି। ଯଦି ଆମକୁ 153ଟି ପିଲାଙ୍କ ଭିତରେ ତିନୋଟି ଶିକ୍ଷକ ଆମକୁ କିପରି ସମ୍ଭାଳି ପାରିବେ? ପାଖ ନିକଟବର୍ତ୍ତୀ ସ୍କୁଲରେ 16ଟି ପିଲାଙ୍କ ମଧ୍ୟରେ ଦୁଇଟି ଟିଚର। ଆମ ସ୍କୁଲରେ କିନ୍ତୁ 153ଟି ପିଲାଙ୍କ ମଧ୍ୟରେ ତିନୋଟି ଟିଚର ଅଛନ୍ତି। ଯଦି ଆମକୁ ଟିଚର ନ ମିଳିବ, ଏକ୍ଜାମ୍ ହେଉଛି 21 ତାରିଖରେ, ଆମେ କିପରି ପ୍ରିପେୟାର ହେବୁ? ସବଜେକ୍ଟ ଆମର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି ଟିଚର ଅଭାବରୁ। ତେଣୁ ଆମକୁ ଚାରୋଟି ଟିଚର ତୁରନ୍ତ ଦରକାର।